କାମରେ ଆସୁନି କୋଟି କୋଟି ଟଙ୍କାର ଭେଣ୍ଡିଂ ଜୋନ୍। ପାଣି ଭଳି ଖର୍ଚ୍ଚ ହେଉଛି ଟଙ୍କା। ସରିଲାଣି 3 କୋଟି, ଆହୁରି 20 ଲକ୍ଷ ବ୍ୟୟବରାଦ। ହାଟ ଛାଡ଼ି ବାଟରେ ବସୁଛନ୍ତି ବ୍ୟବସାୟୀ। ଶୌଚାଳୟ, ପାନୀୟ ଜଳ ପାଇଁ ହନ୍ତସନ୍ତ ବେପାରୀ। ରାତିରେ ଜମୁଛି ଅସାମାଜିକ ଓ ମଦ୍ୟପଙ୍କ ଆଡ୍ଡା। ଏ ହେଉଛି ଜନତାଙ୍କ ଝାଳବୁହା ଧନରେ ନିର୍ମାଣ ଓ କୋରାପୁଟ ଜିଲ୍ଲା ସୁନାବେଡା ମ୍ୟୁନିସିପାଲିଟି ପକ୍ଷରୁ ପରିଚାଳିତ ଭେଣ୍ଡିଂ ଜୋନ୍। ଯେଉଁ ଉଦ୍ଦେଶ୍ୟ ପାଇଁ ଭେଣ୍ଡିଂ ଜୋନ୍ ନିର୍ମାଣ ହୋଇଥିଲା, ତାହା ପୂରଣ ହେଲା ନାହିଁ ସତ, କିନ୍ତୁ କଣ୍ଟ୍ରାକ୍ଟର ଓ ବାବୁଙ୍କ ପକେଟ୍ ଗରମ ହୋଇଗଲା। 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ ହୋଇଥିବା ଭେଣ୍ଡିଂ ଜୋନ୍ କାହାରି କାମରେ ଆସୁନାହିଁ। ସାପ୍ତାହିକ ହାଟ ଦିନ ମଧ୍ୟ ଏଠାରେ କୌଣସି ବ୍ୟବସାୟୀ ବସୁନାହାନ୍ତି। ଅବ୍ୟବସ୍ଥା ଥିବା ଦର୍ଶାଇ ସେମାନେ ରାସ୍ତା କଡ଼ରେ ବସୁଛନ୍ତି। ଫଳରେ ସୁନାବେଡା ସେମିଳିଗୁଡା ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହେଉଛି।
ଲୋକ ତ ମନ ଇଚ୍ଛା ବସୁଛନ୍ତି, ଯିଏ ପାରିଲା ଯେଉଁଠି। ପ୍ରଶାସନ ଦେଖୁନି ଏସବୁ ଜିନିଷ। ତାପରେ ରାତି ହେଲେ ଗାଈ ଗହଳି, ମଦ ପିଇବା ଲୋକ ଗହଳି। କବ୍ଜା କଲେ ସାର୍, ଦୋକାନ ବାଲା କାହା କିଏ ଗୋଟେ ଖୋଲୁନାହାନ୍ତି ଆଜିକି 7-8 ବର୍ଷ ହେଲାଣି। କିଛି ନାହିଁ ସାର୍, ଏସବୁ ସରକାରୀମାନଙ୍କ, ସରକାରୀ ଚାକିରିଆଙ୍କ ପକେଟ୍ ଗରମ, ଆଉ କିଛି ନାହିଁ। ବାସ୍, ଏଇଠିର ବିକାଶ ହେଉଛି, ତାଙ୍କ ପକେଟ୍ ଗରମ, କିଛି ନାହିଁ ସାର୍। ଏକ ବସିବା ପାଇଁ ବି ଜାଗା ନାହିଁ, ପାଣି ପିଇବା ପାଇଁ ଜାଗା ନାହିଁ। ସ୍ତ୍ରୀ ଲୋକମାନେ ଏକ ବସିଲେ କେଉଁଠି ଯାଇକି ଲୁଚିକିରି ଏକ ବସୁଛନ୍ତି। ଏ ଟାଇପ୍ର ଅସୁବିଧା, ଖର୍ଚ୍ଚ ବାଟେ ଖର୍ଚ୍ଚ ଚାଲିଛି, ଲୋକଙ୍କ ସୁବିଧା କୌଣସି ଗୋଟେ ପ୍ରକାର କିଛି ବି ନାହିଁ।
ଏଇଟା ମାର୍କେଟ ଭଳିଆ ଲାଗୁନି, ସେଇଭଳିଆ ତ ରହୁଛି। ଆଉ ବର୍ଷା ଦିନେ କାଦୁଅ ହେଉଛି, ଖରା ଦିନେ ମଧ୍ୟ ମାନେ ବସିବା ପାଇଁ ମଧ୍ୟ ସେତିକି ଯେଉଁ ସେଟ୍ ସେତିକି, ଅନ୍ୟ ସେଟ୍ ନାହିଁ। ବାହାର ପଟେ ସେତିକି ସେଟ୍ ହେଇଛି, ଆଉ କିଛି ନାହିଁ। ଏମାନେ ବସିବାଟା ବହୁତ କଷ୍ଟ। ଆଉ ରାସ୍ତା କାଦୁଅ, ସେମାନେ ଖୋଲା ଦେଲେ ବହୁତ, ସେମାନେ ଗୋଦାମ ଭଳିଆ କରି ପକେଇଛନ୍ତି। ଆଉ ସେଇଟା ଆମେ କହିପାରିବୁନୁ, ଆମେ ସେଇଟା ଗୋଦାମ ଭଳିଆ ପକା ହେଇଛି, କିନ୍ତୁ ଆକ୍ଚୁଆଲି ସେଇଟା ଗୋଦାମ ନୁହଁ, ପ୍ରକୃତରେ ସେଇଟା ହେଉଛି ସପକିପର ପାଇଁ ଗୋଦାମ କରି ରଖିଛନ୍ତି। ଆଉ
ପୂର୍ବରୁ ରାସ୍ତା କଡ଼ରେ ବସୁଥିବା ବ୍ୟବସାୟୀଙ୍କୁ ଥଇଥାନ ପାଇଁ 2009 ମସିହାରେ ସୁନାବେଡା ଓ ସେମିଳିଗୁଡା ମଝିରେ ଭେଣ୍ଡିଂ ଜୋନ୍ ନିର୍ମାଣ ହୋଇଥିଲା। ତେବେ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏଠାରେ ସମସ୍ତେ ବସିବାକୁ ନାରାଜ। ଏଠାରେ ଥିବା ମାର୍କେଟ କମ୍ପ୍ଲେକ୍ସଗୁଡ଼ିକ ପାଲଟିଛି ବଡ଼ ବଡ଼ ବ୍ୟବସାୟୀଙ୍କ ଗୋଦାମ। ଗତ 15 ବର୍ଷ ମଧ୍ୟରେ ଭେଣ୍ଡିଂ ଜୋନ୍ର ରକ୍ଷଣାବେକ୍ଷଣ ଓ ଉନ୍ନତିକରଣ ପାଇଁ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇସାରିଛି। ହେଲେ ଏଠାରେ ଦିନଟିଏ ମଧ୍ୟ ବ୍ୟବସାୟୀମାନେ ବସିନାହାନ୍ତି। ତେବେ ଏତେ ଟଙ୍କା କାହା ସ୍ୱାର୍ଥରେ ଖର୍ଚ୍ଚ କରାଯାଇଛି, ତାହା ଅଞ୍ଚଳବାସୀ ପ୍ରଶ୍ନ କରିଛନ୍ତି।
ବିଶେଷ କରି ରବିବାର ଦିନ ସେମିଳିଗୁଡ଼ା ଭିତରେ ଦେଇ ଯଦି କୌଣସି ଗାଡ଼ି ନେଇକି ଆପଣ ଯାଉଛନ୍ତି, ଆପଣଙ୍କୁ ଲାଗିବ ଅସମ୍ଭବ ମନେ ହେବ, ପ୍ରବଳ ଭିଡ଼। ଏବଂ ବହୁତ ବର୍ଷ ତଳେ ଆକୁ ନଜରରେ ରଖି ଗୋଟେ ନୂଆ ଭେଣ୍ଡିଂ ଜୋନ୍ ଗୋଟେ ତିଆରି କରାଯାଇଥିଲା। ଆଶା ଥିଲା ଯେ ରାସ୍ତା କଡ଼ରେ ବସୁଥିବା ବେପାରୀମାନେ ରାସ୍ତା କଡ଼କୁ ଛାଡ଼ିକି ସେ ଭେଣ୍ଡିଂ ଜୋନ୍ରେ ଆସିକି ତାଙ୍କର ବିପଣୀ ଚଲେଇବେ ବା କାରବାର ଚଲେଇବେ। ଦୁଃଖର ବିଷୟ, ଏତେ ବର୍ଷ ବିତିଗଲା ପରେ ମଧ୍ୟ, ସେ ଭେଣ୍ଡିଂ ଜୋନ୍ ସବୁ ଆଲର୍ଟ ହେଇସାରିଲା ପରେ ମଧ୍ୟ ସେମିଳିଗୁଡ଼ା ରାସ୍ତା ଯେତିକି ଜନାକୀର୍ଣ୍ଣ ଥିଲା, ଏବେ ବି ସେତିକି ଜନାକୀର୍ଣ୍ଣ। ତେଣୁ କେଉଁ ଲକ୍ଷ୍ୟ ନେଇ ସେ ଯେଉଁ ଭେଣ୍ଡିଂ ଜୋନ୍ ତିଆରି କରାହେଇଥିଲା ଏବଂ ତାହା କାହିଁକି ଲୋକଙ୍କ କାମରେ ଆସିପାରୁନି, ଏଇଟା ଗୋଟେ ସମୟ ସାପେକ୍ଷ। ଏଇ ଯେଉଁ ପ୍ରବଳ ଭିଡ଼ ଯୋଗୁଁ ଟ୍ରାଫିକ୍ ସମସ୍ୟା ତ ଗୋଟେ କଥା, ତା ସହିତ ଦୁର୍ଘଟଣା ମଧ୍ୟ ଘଟୁଛି।
ସୁନାବେଡା ଭେଣ୍ଡିଂ ଜୋନ୍ରେ ସପ୍ତାହରେ 2 ଦିନ ଶନିବାର ଓ ରବିବାର ହାଟ ବସେ। ହେଲେ ନା ଅଛି ଶୌଚାଳୟ, ନା ପାନୀୟ ଜଳର ବ୍ୟବସ୍ଥା। ଏଠାକାର ପରିବେଶ କଥା ତ ନ କହିବା ଭଲ। ଚାରିଆଡ଼େ କୁଢ଼ କୁଢ଼ ଆବର୍ଜନା ସାଙ୍ଗକୁ ମଦ ବୋତଲ ଗଦା ହୋଇଛି। ଆଉ ଦୋକାନ ବାରଣ୍ଡା ପାଲଟିଛି ଗାଈ ଗୁହାଳ। ସେପଟେ ସୁନାବେଡା ମ୍ୟୁନିସିପାଲିଟି ଅଧ୍ୟକ୍ଷ ରାଜେନ୍ଦ୍ର ପାତ୍ର କିନ୍ତୁ ଧରାଛୁଆଁ ଦେଉନାହାନ୍ତି।
ସେମାନେ ଆକ୍ଚୁଆଲି କେବଳ ଯେଉଁଦିନ ହାଟପାଳି ହେଉଛି, ମୁଁ ଯାହା ଖବର ପାଇଛି, ସେଇଦିନ ହିଁ ବସୁଛନ୍ତି ସେମାନେ, ପ୍ରାୟ ଶନିବାର ଆଉ ରବିବାର। ଅନ୍ୟାନ୍ୟ ଦିନ ଆକ୍ଚୁଆଲି ସେମାନେ ବସୁନାହାନ୍ତି। ତାଙ୍କୁ ଯେତେ ଇନସିଷ୍ଟ କଲେ ସେମାନେ ଆସୁନାହାନ୍ତି ସେଠିକି। ତେଣୁ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ ନେଇକି ସେମାନଙ୍କୁ ସେ ଗୋଟିଏ ଜାଗାରେ ବସିବା ପାଇଁ ଆମେ ତାଙ୍କୁ ବର୍ତ୍ତମାନ ଅନୁରୋଧ କରିବୁ। ଆଉ ଯଦି ସେମାନେ ନହେଲେ ବାଧ୍ୟ ହେଇକି ଆମେ ଯାହା ଲିଗାଲ ଆକ୍ସନ୍ ଯାହା ନେବା କଥା କି ଫାଇନ୍ ଇମ୍ପୋଜ୍ କରିବା କଥା, ସେମିତି ଇମ୍ପୋଜ୍ କରିକି ସେମାନଙ୍କୁ ବାଧ୍ୟ କରିବୁ, ସେମାନେ ଆସିକି ସେଠି ବସିବେ।
2009 ମସିହାରେ ସୁନାବେଡ଼ା ପୌରାଞ୍ଚଳବାସୀ ଏବଂ ଆଖପାଖ ଚାଷୀଙ୍କ ପାଇଁ ତିଆରି ହୋଇଥିଲା ଏହି ଭେଣ୍ଡିଂ ଜୋନ୍। ଜାତୀୟ ରାଜପଥ କଡ଼ରେ ତିଆରି ହୋଇଥିବା ଭେଣ୍ଡିଂ ଜୋନ୍ର ମୂଳ ଉଦ୍ଦେଶ୍ୟ ଥିଲା ଆଖପାଖ ଅଞ୍ଚଳର ଚାଷୀ ଏବଂ ସହରାଞ୍ଚଳବାସୀଙ୍କୁ ଗୋଟାଏ ଜାଗାରେ ହୋଇପାରିବ ବ୍ୟବସାୟୀକରଣ। ସେଇଥିପାଇଁ ନିର୍ମାଣ କରାଯାଇଥିଲା ମାତ୍ରାଧିକ ଦୋକାନ ଗୃହ। କିନ୍ତୁ ଆରମ୍ଭ ହେବା ଦିନଠାରୁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇସାରିଥିଲେ ବି ମୂଳ ଉଦ୍ଦେଶ୍ୟର ଏବେ ଯାଏଁ ହୋଇପାରୁନି ପୂରଣ। କେଉଁଠି ଦୋକାନ ଘରେ ତାଲା ଝୁଲୁଥିବା ବେଳେ କେଉଁଠି ଅସାମାଜିକଙ୍କ ଆଡ୍ଡାସ୍ଥଳ ପାଲଟିଛି ଏହି ଭେଣ୍ଡିଂ ଜୋନ୍। ତେବେ 3.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇ ଲୋକଙ୍କ କାମରେ ଆସୁନଥିବାରୁ ଏବେ ପ୍ରଶ୍ନ ଉଠାଉଛନ୍ତି ପୌରାଞ୍ଚଳବାସୀ। ଖୁବ୍ ଶୀଘ୍ର ଏହାର ତଦନ୍ତ କରି ଭେଣ୍ଡିଂ ଜୋନ୍କୁ କାର୍ଯ୍ୟକ୍ରମ ନ କରାଗଲେ ଆଗାମୀ ଦିନରେ ଦେଖାଯାଇପାରେ ଜନ ଅସନ୍ତୋଷ। ସୁନାବେଡା ଭେଣ୍ଡିଂ ଜୋନ୍ରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।